ପାଣିରେ ଭାସିଗଲା ଶହ ଶହ ସିଲିଣ୍ଡର। HPCL plant ଭିତରେ ପଶିଗଲା ନାଳ ପାଣି, ଆଉ ପ୍ରଖର ସୁଅରେ ଭାସିଗଲା ପ୍ଲାଣ୍ଟରେ ଥିବା ସିଲିଣ୍ଡର। ଶହ ଶହ ସିଲିଣ୍ଡର ପାଣିରେ ଭାସୁଥିବା ନଜର ଆସିଥିଲା। ମହାରାଷ୍ଟ୍ର ଖାଲାପୁର ତାଲୁକାର ଚାବଣେରେ ଥିବା ଏହି ପ୍ଲାଣ୍ଟର ଏ ହେଉଛି ଦୃଶ୍ୟ। ସୌଭାଗ୍ୟବଶତଃ ସିଲିଣ୍ଡର ଗୁଡ଼ିକରେ ଗ୍ୟାସ୍ ନଥିଲା। ରିଫିଲିଂ ପାଇଁ ପ୍ଲାଣ୍ଟରେ ସିଲିଣ୍ଡର ସବୁ ରଖାଯାଇଥିଲା। ମହାରାଷ୍ଟ୍ରର ଖାଲାପୁର ତାଲୁକା ଅନ୍ତର୍ଗତ ଚାବଣେ ସ୍ଥିତ HPCL ପ୍ଲାଣ୍ଟରୁ ଏକ ଚମକାଇ ଦେବା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଏକ ନାଳର ପାଣି ହଠାତ୍ ପ୍ଲାଣ୍ଟ କମ୍ପାଉଣ୍ଡ ଭିତରକୁ ପଶି ଆସିଥିଲା। ଆଉ ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ସେଠାରେ ରଖାଯାଇଥିବା ଶହ ଶହ ଖାଲି ଗ୍ୟାସ୍ ସିଲିଣ୍ଡର ଭାସିଯାଇଛି। ସୂଚନା ମୁତାବକ ଏହି ସିଲିଣ୍ଡର ଗୁଡ଼ିକୁ ରିଫିଲିଂ ପ୍ରକ୍ରିୟା ପାଇଁ ଚାବଣେ ପ୍ଲାଣ୍ଟକୁ ଅଣାଯାଇଥିଲା, କିନ୍ତୁ ଗ୍ୟାସ୍ ଭର୍ତ୍ତି ହେବା ପୂର୍ବରୁ ହିଁ ବନ୍ୟା ପାଣି ସବୁକିଛି ଭସାଇ ନେଇଛି। ପ୍ଲାଣ୍ଟ ପରିସରରୁ ଭାସିଯାଇ ଏହି ସିଲିଣ୍ଡର ଗୁଡ଼ିକ ଆଗରେ ଥିବା ପାତାଳଗଙ୍ଗା ନଦୀରେ ପଡ଼ିଥିଲା। ନଦୀରେ ଜଳସ୍ତର ଏବଂ ସ୍ରୋତ ପ୍ରଖର ଥିବାରୁ ସେଗୁଡ଼ିକୁ ଉଦ୍ଧାର କରିବା ସମ୍ଭବ ହୋଇନାହିଁ। ପାଣି ଭିତରକୁ ଯିବା ବିପଜ୍ଜନକ ଥିବାରୁ କେହି ମଧ୍ୟ ଏହାକୁ ଅଟକାଇବାକୁ ସାହସ କରିନାହାନ୍ତି। ତେବେ ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି ଏହି ସିଲିଣ୍ଡର ଗୁଡ଼ିକ ସମ୍ପୂର୍ଣ୍ଣ ଖାଲି ଥିଲା। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ସୟଦ ଅଛନ୍ତି ଆମ ପ୍ରତିନିଧି। ସୟଦ, ପାଖାପାଖି କେତେ ସିଲିଣ୍ଡର ଏଭଳି ଭାସି ଯାଇଥିବା କୁହାଯାଉଛି? କ'ଣ ପରିସ୍ଥିତି ସେ ସମୟରେ ସୃଷ୍ଟି ହୋଇଥିଲା?
ବିଭୁ, ଯୋଉ ମହାରାଷ୍ଟ୍ର ଯୋଉ ରାୟଗଡ଼ ଜିଲ୍ଲା ଅଛି, ସେଇ ରାୟଗଡ଼ ଜିଲ୍ଲାରେ ଯୋଉ ଖାଲାପୁର ଯୋଉ କୁହାଯାଉଛି ତାଲୁକା ଅଛି, ସେଇଥିରେ ଯୋଉ ଚାବଣେ ଅଛି, ସେଇଠି ଯୋଉ HPCL ର ପ୍ଲାଣ୍ଟ ରହିଛି, ଏ ହଉଛି ସେଇଠିକାର ଦୃଶ୍ୟ। କୁହାଯାଉଛି କି ଯୋଉ ସେଇ ଇଲାକାରେ ପ୍ରବଳ ବର୍ଷା ପରେ ଯୋଉ ପାଖରେ ଥିବା ଗୋଟେ ବଡ ନାଳ ଥିଲା, ଯାହାର ପାଣି ହଠାତ୍ କିନା ପ୍ଲାଣ୍ଟ ଭିତରକୁ ପଶି ଯାଇଥିଲା। ଆଉ ସେତେବେଳେ ଯୋଉ ପ୍ଲାଣ୍ଟରେ ବହୁତ ସାରା ସିଲିଣ୍ଡର ରହିଥିଲା, ଖାଲି ସିଲିଣ୍ଡର ଥିଲା, ଯୋଉ ଯାହାକୁ ଭର୍ତ୍ତି କରିବା ପାଇଁ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ସେ ପ୍ରକ୍ରିୟାଟା ରହିଥାନ୍ତା କି ସେ ଖାଲି ସିଲିଣ୍ଡର ଗୁଡ଼ିକୁ ପ୍ଲାଣ୍ଟକୁ ନିଆଯାଇଥାନ୍ତା ଆଉ ସେଠାରେ ତାକୁ ଗ୍ୟାସ୍ ସିଲିଣ୍ଡର ଗ୍ୟାସ୍ ଭର୍ତ୍ତି କରାଯାଇଥାନ୍ତା। କିନ୍ତୁ ହଠାତ୍ କିନା ଏଇ ଯୋଉ ନାଳ ପାଣି ଏମିତି ଜୋରରେ ଆସିଲା କି ଯୋଉ ସେଠାରେ ଯୋଉ କର୍ମଚାରୀ ଥିଲେ, ଯୋଉ ଲୋକମାନେ ଥିଲେ, ସେମାନେ ଚାହିଁଲେ ବି ସେମାନେ ସବୁ ସିଲିଣ୍ଡରକୁ ରକ୍ଷା କରିପାରିଲେନି ଆଉ ସେ ସିଲିଣ୍ଡର ଗୁଡାକ ଭାସି ଯାଇଥିଲା। ବର୍ତ୍ତମାନ ସୁଦ୍ଧା ତ ପୁରାପୁରି କେତେଟା ସିଲିଣ୍ଡର ଭାସିଛି ଜଣା ପଡୁନି, କିନ୍ତୁ କୁହାଯାଉଛି କି 1000ରୁ ଅଧିକ, ପାଖାପାଖି 1200 ଖାଲି ସିଲିଣ୍ଡର ଭାସି ଯାଇଥିବା କୁହାଯାଉଛି। ଦୃଶ୍ୟରେ ବି ଆପଣ ଦେଖୁଥିବେ ଶହ ଶହ ସିଲିଣ୍ଡର ଯେଉଁଭଳି ଭାବରେ ଭାସୁଛି, ଯୋଉ ନାଳ ସୁଅରେ ଭାସି ଚାଲିଛି। କିନ୍ତୁ ଗୋଟିଏ ସୌଭାଗ୍ୟବଶତଃ ଏଇଆ ହେଇଛି କି ଏଇ ସିଲିଣ୍ଡର ଭିତରେ କୌଣସି ଗ୍ୟାସ୍ ନାହିଁ, ଯାହା ଫଳରେ କି ଯୋଉ କୌଣସି ଅଘଟଣ ଘଟିବାର ଗୋଟେ ଆଶଙ୍କା ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହେଲା ଯୋଉ ସିଲିଣ୍ଡର ଗୁଡାକ ଭାସି ଯାଇଛି ତାହାକୁ ପୁଣି ଥରେ ଏକାଠି କରିବା, ତାକୁ ପୁଣି ଥରେ ପ୍ଲାଣ୍ଟକୁ ଆଣିବା, କାହିଁକି ନା ଯୋଉମାନେ ସିଲିଣ୍ଡର ରଖାହେଇଛି ତାହା ସିଲିଣ୍ଡର ଡେଲିଭରି କରାଯିବା ପାଇଁ ରଖାହେଇଥିଲା, ଭର୍ତ୍ତି ହେଇକି ଡେଲିଭରି ହୋଇଥାନ୍ତା। କିନ୍ତୁ ହଠାତ୍ କିନା ଏମିତି ଭାବରେ ସିଲିଣ୍ଡର ଭାସିଯିବ ସେମାନେ କେବେ କଳ୍ପନା କରିନଥିଲେ। ବର୍ତ୍ତମାନ ପାଇଁ ସ୍ଥିତି ରହିଛି କି ଚେଷ୍ଟା କରାଯାଉଛି କି ଯୋଉ ଯୋଉ ସିଲିଣ୍ଡର ଯୋଉ ଯୋଉଠି ଅଛି, ଯୋଉ ପାଖ ପାଖ ଇଲାକାରେ ଭାସିକି ଯାଇଛି, ତାହାକୁ କଲେକ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି, ଯାହାଫଳରେ କି ଯେତିକି ସିଲିଣ୍ଡର ଥିଲା ତାହାକୁ କାଉଣ୍ଟ କରାଯାଇ ପାରିବ, ଯାହା ହିସାବ କରାଯାଇ ପାରିବ ଆଉ ଅନୁମାନ ଲଗାଯାଇ ପାରିବ କି କେତେ ସିଲିଣ୍ଡର ଏଇ ଯୋଉ ପାଣି ସୁଅରେ ନଷ୍ଟ ହୋଇଛି।
ବିଲକୁଲ, ଧନ୍ୟବାଦ ସୟଦ ଆପଣଙ୍କ ସୂଚନା ପାଇଁ। କିନ୍ତୁ ଆଶ୍ୱସ୍ତିକର କଥା, ସବୁ ସିଲିଣ୍ଡର ଖାଲି ଥିଲା, ତେଣୁ କୌଣସି ପ୍ରକାର ବେଶୀ ଆଶଙ୍କା ନାହିଁ। ଧନ୍ୟବାଦ ପୁଣି ଥରେ ସୟଦ। ମାଡ଼ି ଆସୁ।